ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ଲଙ୍ଗ୍ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନେ ଜାଣିଥିବେ ଆଜି କେତେ ଭଲ ଦିନ। ଆଜି ହେଉଛି ଦେବସ୍ନାନ ପୁନେଇ। ଆପଣମାନଙ୍କୁ ସମସ୍ତଙ୍କୁ ଦେବସ୍ନାନ ପୁନେଇରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କର ସମସ୍ତଙ୍କର ଜୀବନ ସୁଖମୟ ହେଉ, ଭଗବାନ ଘଣ୍ଟ ଘୋଡ଼ିକି ରଖନ୍ତୁ ସମସ୍ତଙ୍କୁ। ଆଉ ହେଉଛି ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ଆପଣମାନଙ୍କର କମେଣ୍ଟର ବହୁତ ସାରା ପ୍ରଶ୍ନ। ତ ଆଜି ନିଶ୍ଚୟ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେମି। ଆଉ ଏପଟେ ହେଇ ଗେଲି ଛୁଆ, ଗେଲି ଝିଅ ଆସିଲାଣି। ମୋବାଇଲ ସାଙ୍ଗମାନେ ଠିକ୍ ହେଇଯାଇଛି, ତ ସେଥିପାଇଁ ମାନେ ଠିକ୍ ହେଇଛି, ତାର ବେଳେବେଳେ ବେମାର ବାହାରି ପଡ଼ୁଛି, ସେଥିପାଇଁ ସାଙ୍ଗମାନେ କମେଣ୍ଟଟା ଟିକେ ପଢ଼ି ହେଉନି ଆଜି। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଗେଲି ଝିଅ ପଢ଼ିବ ଆଉ କହିବ।
ଆଉ କାଲି ତ ଫାଷ୍ଟ ନଳିନୀ ଦିଦି କମେଣ୍ଟ ଲେଖିଥିଲେ ନା, ମୁଁ ଜାଣିପାରୁନି, କିନ୍ତୁ ନଳିନୀ ଦିଦି ଲେଖିଥିଲେ ଯେ ଭିଡ଼ିଓଟି ବହୁତ ଭଲ ଲାଗିଲା ସସ୍ମିତା, ସତ୍ୟନାରାୟଣ ପୂଜା ଭିଡ଼ିଓ ଦେଖିକି ବହୁତ ସୁନ୍ଦର ହୋଇଛି। Thank you Nalini ଦିଦି। ତ ଆସିଲେନି ଆପଣ ଭୋଗ ଖାଇତେ।
ତ କାଲି ସମସ୍ତେ କହିଛନ୍ତି ବହୁତ ସୁନ୍ଦର ପୂଜା ହେଇଛି, ବହୁତ ଭଲ ହେଇଛି, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ।
ଆଉ ନିଜ ଦିଦି ଲେଖିଛନ୍ତି, ନାଇଁ ଭାଉଜ, ମୁଁ ପୁରୀ ଶ୍ରୀମନ୍ଦିର ଭିତରେ ଜବ୍ ମିଳିଛି, ସାମ୍ନାସାମ୍ନି ହେଲେ ସିଓର ମିଠା ଦେବି।
ନିଶ୍ଚୟ କୋଉ ଦିନ କୋଉ ଦିନ କାଳିଆଙ୍କର ଡୋରି ଲାଗିବ, ଆମେ ପୁରୀ ଯିବୁ ଆଉ ଆପଣଙ୍କ ସହିତ ଦେଖା ହବୁ, ଆପଣଙ୍କ ପୁଅ ସହିତ ଦେଖା ହବୁ ଆଉ ମିଠା ଦେବୁ, ବହୁତ ଖୁସିରେ ଆମେ ଖାଇବୁ।
ଆମେ ଅପେକ୍ଷା କରିଛୁ। ଆଉ ଜଣେ ଦିଦି ଲେଖିଛନ୍ତି, ନିଜ ଦିଦି ଲେଖିଛନ୍ତି, କାଲି ଲ ମୋ ଗେଲି ଝିଅ ତୁମକୁ କଟି ପରବାୟ ଲାଗିଯାଉ, ମୋ ଆୟୁଷ ତୁମକୁ ଲାଗିଯାଉ। ତ ଧନ୍ୟବାଦ ନଳିନୀ ଦିଦି, ତମ ଆୟୁଷ ବି ତମକୁ ଲାଗିଯାଉ।
ଗେଲି ଝିଅ, ଗେଲି ଝିଅ, ତମ ଆୟୁଷ ତମକୁ, ମୋ ଗେଲି ଝିଅ ଆୟୁଷ ବି ତୁମକୁ ଲାଗିଯାଉ, ମୋ ଆୟୁଷ ବି ତୁମକୁ ଲାଗିଯାଉ ନିଜରିଣୀ ଭଉଣୀ।
ଆଉ ସତ୍ୟ
ଆଉ ହଉଛି ନଳିନୀ ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ମୋ ଆୟୁଷ ବି ତୁମକୁ ଲାଗିଯାଉ।
ସତ୍ୟବ୍ରତ ଭଉଣୀ।
ଏ ମା ଆସିଲେ କେତେ ହେଲା। ତ ସାଙ୍ଗମାନେ, ଜ୍ୟୋତିକା ଦିଦି ତ ଆଉ କମେଣ୍ଟ କିଛି ଭଉଣୀ କାଲି ସମସ୍ତେ କିଛି କିଛି ଭଉଣୀ କମେଣ୍ଟ ଦେଉଛନ୍ତି, ଆଉ କିଛି କିଛି ଭଉଣୀ କମେଣ୍ଟ ଦେଉନାହାନ୍ତି। ତ ଆଜିକା ଭିଡ଼ିଓ ସମସ୍ତେ ଯଦି ଭାଇ ଭଉଣୀମାନେ ଦେଖୁଥିବେ, ତା ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଜ୍ୟୋତିକା ଭଉଣୀ ତ କମେଣ୍ଟ ଟୋଟାଲି ଆସୁନି, କ'ଣ ହେଇଛି ତାଙ୍କର କେଜାଣି, ଦେହ ପା ଭଲ ନାହିଁ, କ'ଣ ହେଇଛି। ତ ଆଜି ଯଦି ଜ୍ୟୋତିକା ଭଉଣୀ କମେଣ୍ଟ ନା ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ସୁହାନୀ ଝିଅଙ୍କର ତ ମୁଟେ କମେଣ୍ଟ ଆସୁନି।
ସତ୍ୟବ୍ରତ ଦିଦି ଲେଖିଛନ୍ତି, ଭଉଣୀ ଜଣକ, ଗେଲି ଦିଦି କେମିତି ଅଛ? ସମସ୍ତ ଦେହ ଭଲ ଅଛି ନା ନାହିଁ? ତମ ଦେହ କେମିତି ଅଛି? ତ ନିଶ୍ଚୟ ଆଜି ଆମ ଦେହ ତ ଭଲ ଅଛି।
ଆମେ ସମସ୍ତଙ୍କ ଦେହ ହେଉଛି ଭଲ ଅଛି, କିନ୍ତୁ ମନରେ ଟିକେ କଷ୍ଟ ଅଛି। ଆପଣମାନଙ୍କୁ ମୁଁ କହିଛି, ଜଣେଇଛି ବି। ଆଉ କ'ଣ କରିବା, ଭଗବାନ କୋଉଦିନ ଆମ ଡାକ ଶୁଣିବ ଆଉ ସେ କଷ୍ଟ ଦୂର ହେଇଯିବ।
ଆଉ ନିଜରିଣୀ ଦିଦି ଲେଖିଛନ୍ତି, ଆଜି ମୋ ବୋଉ ବାପା ଥିଲେ ତମରି ଭଳି ଆଶୀର୍ବାଦ ଦେଇଥାନ୍ତେ। ମୋ ବାପା 1.5 ବର୍ଷ ହେଲାଣି, 1.5 ବର୍ଷ, ବୋଉ ଗଲେ 4 ମାସ ହୋଇଛି। ଭାଉଜ, ଆଜି ମୋ ବୋଉ ଥିଲେ ତୁମରି ଭଳି ଖୁସି ହୋଇଥାନ୍ତେ ଆଉ ଆଶୀର୍ବାଦ ଦେଇଥାନ୍ତେ। ମୋ ବୋଉ କଥା ଆଜି ମୋର ବହୁତ ମନେ ପଡ଼େ।
ମନ କଷ୍ଟ କରନି ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ, ମନ କଷ୍ଟ ଟୋଟାଲି କରନି। ଭଗବାନଙ୍କ ମାନେ ଜୀବନ ତ ଆସିବ, ଆଜିକା ଜୀବନ କାଲିକି ନାହିଁ। ଆମେ ଆସିଛେ, କେଉଁ ଦିନ ଭଗବାନଙ୍କର ବରାଦ କେଉଁ ସରିଯିବ, ଆମେ କେଉଁ ଦିନ ସବୁଦିନ ଚାଲିଯିବୁ। କିନ୍ତୁ ମନ କଷ୍ଟ କରନି, ଆସିଛେ ଦିନେ, ଯିବା ବି ଦିନେ। ଆଉ କିଛି ସ୍ମୃତି ମନର ରହିଯାଇଥାଏ, ସେଇଟା କଷ୍ଟ ବହୁତ ଦିଏ। ମାନେ ଯେଉଁ ଆମର ସ୍ନେହ ମମତାରେ ଯେଉଁ ବାନ୍ଧିଯାଏ, ସେଇଟା ମନେ ପଡ଼ିଯାଏ ଆଉ ସେଥିପାଇଁ ମନଟା ଟିକେ କଷ୍ଟ ହୁଏ। କିଛି କଥା ନାହିଁ ଭଉଣୀ, ମନ କଷ୍ଟ କରନି। ଆଉ
ଆଉ ରାଜସ୍ମିତା ଲେଖିଛନ୍ତି, ତମେ ସମସ୍ତେ ଭଲରେ ରୁହ।
ବହୁତ ଦିନ ପରେ ରାଜସ୍ମିତା ଭଉଣୀଙ୍କର କମେଣ୍ଟ ଆସିଲା, ସେଥିପାଇଁ ବହୁତ ସାରା thank you.
ଧନ୍ୟବାଦ ରାଜସ୍ମିତା ଦିଦି। ତ ତମେ ବି ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଠାକୁର ତମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଗୌତମ ଦିଦି
ଜୟସ୍ମିତା ଝିଅ ତ ଆଉ କମେଣ୍ଟ ଲେଖୁନାହାନ୍ତି, କ'ଣ ହେଇଛି ତାଙ୍କର କେଜାଣି।
ଆଉ ଗୌତମ ଦିଦି ନା ଭାଇ ମୁଁ ଜାଣି ନାହିଁ, ସେ ଲେଖିଛନ୍ତି ଭିଡ଼ିଓ ଭଲ ଲାଗିଲା, ତ thank you. ଆଉ କବିତା ଦିଦି ନେଇଛନ୍ତି, ଗୁଡ୍ ଗଡ୍ ତୁମ ମାନଙ୍କୁ ଭଲରେ ରଖନ୍ତୁ। ଆଉ କଦଳୀ ତ ଆଉ ଟିକେ ପାଚିଥିଲେ ଭଲ ହେଇଥାନ୍ତା।
କଦଳୀଟା ଆଉ ଟିକେ ପାଚିଥାନ୍ତା ସାଙ୍ଗମାନେ, କିନ୍ତୁ ହେଉଛି କ'ଣ ହେଲା ନା, 2 ଦିନ ଆଗରୁ ଆମେ ଦେଇଥିଲୁ କାର ଭାଇଟି, ସିଏ ଟିକେ ସେଇ କଞ୍ଚା ଭିତରେ ପୁରା ପାଚି ଯାଇଥିଲା, କଞ୍ଚାଣିଆ ଟାଇପ୍ରେ ଟିକେ, ମାନେ ଇଏଟା ମାନେ କ'ଣ ଆମର ସେ କଞ୍ଚାଣିଆ ଟାଇପ୍ରେ, ଟିକେ ବେଶୀ ପୁରା ହଳଦିଆ ଦିଶେନି, ଟିକେ କଞ୍ଚାଣିଆ ବାଗରେ ଦିଶୁଥିବ ସବୁଜିଆର ହଳଦୀ, ସେରକମ କଦଳୀଟା, କିନ୍ତୁ ଭିତରେ ସାଙ୍ଗମାନେ ସବୁ ପାଚି ଯାଇଥିଲା।
ଆଶୀର୍ବାଦ।
ଆଉ କାହିଁକି ଏମିତି ହଉଛି କେଲି ଝିଅ?
କଳ୍ପନା ଦିଦି ଲେଖିଛନ୍ତି, ଜୟ ଜୟ ପ୍ରଭୁ ସତ୍ୟନାରାୟଣ କି ଜୟ। ଆଉ ରାଜେନ୍ଦ୍ର ଭାଇ ଲେଖିଛନ୍ତି ଜଣେ, ନାଇସ୍ ମା। ସେ ସବୁବେଳେ ମା ଲେଖନ୍ତି ଆଉ ସାଥିରେ ବାପା ବି ଲେଖନ୍ତି। ତ ଆଜି ଦେଖିଲେ, କ'ଣ କରୁଛ ମା?
କ'ଣ କରିଛି? ଆଜି ଆପଣମାନଙ୍କ ସହିତ କଥା ହେଉଛି ତ ଆପଣ ଦେଖୁଛନ୍ତି। ଆଉ ମା ସବୁବେଳେ ଡାକୁଛ, ବହୁତ ଖୁସି ଲାଗୁଛି। ଆଉ ତୁମେ ମୋର ଗେଲି ପୁଅ କି ଗେଲି ଝିଅ ମୁଁ ସେଟା ଜାଣେନି, ପୁଅ ନା ଝିଅ ମୁଁ ସେଟା ଜାଣେନି, ଆଇଡ଼ିର ତ ସେଟା ଜାଣି ହେବନି ପୁଅ ଝିଅ। କିନ୍ତୁ ତମେ ତ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ। ଆଉ ତମେ କେମିତି ଅଛ ନିଶ୍ଚୟ ଆଜି କମେଣ୍ଟରେ ଲେଖିବ।
ଆଉ ସିଦ୍ଧି ସେ ଭାଇ ଲେଖିଛନ୍ତି, ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
ଆହୁରି ଥରେ ଲେଖିଛନ୍ତି, ଦିଦି ମୁଁ ରାଗିଛି, ତମେ ମୋ କମେଣ୍ଟ ପଢୁନ କି?
ନାଇଁ, ମୋ ଗେଲି
ଭୋଗ ଖାଇବାକୁ ଡାକୁନ। ମୁଁ ଡାକୁଛି।
ଭଉଣୀ ନୁହେଁ, ମୋ ଗେଲି ଭାଇଟା, ତମେ ରାଗନି।
ତମେ
ହଉଛି ମାନେ କ'ଣ କରିବେ, କମେଣ୍ଟର ମୁଁ ବହୁତ ଦିନ ହେଲା ବି
ରଥଯାତ୍ରାରେ ଦେଖିବାକୁ ଆସିବ ତ ଆପଣ?
କୋଉଠି ଆପଣଙ୍କର ରଥଯାତ୍ରାଟା ତ ନିଶ୍ଚୟ ଆଜିକା କମେଣ୍ଟରେ ଲେଖିବେ। ଜାଣିଛି ଯେତିକି ତ ବାରିପଦାରେ ନା ନୀଳଗିରିରେ ନା ପୁରୀରେ?
ନାଇଁ, ଇମାମିରେ।
କୋଉଠି? ଇମାମିରେ କୋଉଠି ରଥଯାତ୍ରାଟା ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ଆଜି ଆପଣଙ୍କ ନାଁ ତ ଗେଲି ଝିଅ କ'ଣ କହିଲେ, ତାଙ୍କ ନାଁଟା କ'ଣ?
ସିଦ୍ଧି ସାଇ।
ସିଦ୍ଧି ସାଇ ଭାଇ, ଆଜ୍ଞା।
ଆଉ ଯୋଉ ଆଉ ସେ ଆଉ ଲେଖିଛନ୍ତି, ଦିଦି ଆପଣ ବାପା ମା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭିଡ଼ିଓକୁ ଆଣ।
ତ ହେଉଛି ହଁ, ଆପଣମାନଙ୍କର କମେଣ୍ଟ ଥିଲା, ଏଇ କଥାଟା ମୁଁ କହୁଥିଲି ବି, ଆଉ ମୁଁ ଆଗରୁ ବି କହିଛି, ଆଜି ବି କହୁଛି ଯେ ହେଉଛି ମୋ ଏମାନେ ହେଉଛନ୍ତି ଚାରି ଭାଇ, ମୋ ସ୍ୱାମୀଙ୍କର ହେଉଛନ୍ତି ଚାରି ଭାଇ, ମୁଁ ହେଉଛି ସାନ ମଝିଆ ତିନିର। ଆଉ ସମସ୍ତଙ୍କ କତିରେ ଶାଶୁ ଶ୍ୱଶୁର ରୁହନ୍ତି। ଏବେ ମୋ କତିରେ ଥିଲେ, ଆଉ ତାପରେ ସାନ କତିରେ ରହିଥିଲେ, ତାପରେ ଏବେ ମଝିଆ କତିରେ ଅଛନ୍ତି, ବଡ଼ ମଝିଆ କତିରେ ଅଛନ୍ତି। ଆଉ ସଭା ବଡ଼ ତ ବାରିପଦାରେ ରହୁଛନ୍ତି। ଆମେ ଗାଁର ତିନି ଭାଇ ଅଛି। ଆଉ ଏବେ ତ ଜାଣିଥିବେ ଆପଣମାନେ, ମୁଁ ଭିଡ଼ିଓ ବି କରିଥିଲି ବି, କହିଥିଲି ବି ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଶାଶୁଙ୍କ ଦେହ ଭଲ ନାହିଁ, ଶ୍ୱଶୁରଙ୍କ ଦେହ ଭଲ ଅଛି। ବୁଲିତେ ଯେତେବେଳେ ଆସନ୍ତି, ମୁଁ ବ୍ଲଗ୍ କରିଥାଏ ଯେତେବେଳେ, ମୁଁ ସେତେବେଳେ ତାଙ୍କ ଉପରେ ଭିଡ଼ିଓ ପକାଏ, ଆଉ ଆପଣମାନେ ବି ଦେଖିଛନ୍ତି। ତ ସେଥିପାଇଁ ମୋ ଶାଶୁଙ୍କ ଦେହଟା ଭଲ ନାହିଁ, ମନଟା ବି ବହୁତ କଷ୍ଟ ଅଛି। ଭଗବାନ କେଉଁଦିନ ଭଲ କରିବେ? ଡାକ୍ତର ତ କହିଲେ ଆଉ କେବେ ଭଲ ହେବେନି ବୋଲିକି, ସେ ଆଉ ଚାଲିପାରିବେନି ବୋଲି କେବେ ଡାକ୍ତର କହିଛନ୍ତି। ଆଉ ବଞ୍ଚିକି ରହିବେ, ମାନେ ଚାଲିପାରିବେନି। ଆଉ ପାରାଲିସିସ୍ ହେଇଯାଇଛି ଶାଶୁଙ୍କୁ। ଆଉ ଥରେ ବାହାରିଥିଲା ଏମିତି, ଆଉ ପୁଣି ବାହାରିଛି ପାରାଲିସିସ୍, ସେ ଚାଲି ପାରୁନାହାନ୍ତି। ଆଉ ଯଦି ମୋ କତିକି ଆସନ୍ତି, ତାଙ୍କ କତିରେ ହେଉଛି ରହି ସାରିଲା ପରେ ମୋ ପୁଅ କତିକି ଯେତେବେଳେ ଆସିବେ, ମୁଁ ନିଶ୍ଚୟ ଭିଡ଼ିଓ ପକେଇମି। ଶାଶୁ ଶ୍ୱଶୁରକୁ ଆପଣମାନେ ଦେଖିବେ। ଶ୍ୱଶୁରକୁ ତ ଦେଖିଛନ୍ତି, ଭିଡ଼ିଓ ପକେଇଛି, ଶାଶୁକୁ ବି କରିଥିଲି। ଏବେ ଦେହ ଭଲ ନାହିଁ, ରେଗୁଲାର ତାଙ୍କ ଉପରେ ଭିଡ଼ିଓ ପକେଇ ପାରୁନି, କାହିଁକିନା ମୋ ପାଖରେ ନାହାନ୍ତି, ସେ ଦୂରରେ ଅଛନ୍ତି। ତ ମୋ ପାଖକୁ ବହୁତ ଶୀଘ୍ର ଆସିଛନ୍ତି ସେମାନେ, ଆଉ ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ ନିଶ୍ଚୟ, ଆପଣଙ୍କ କଥା ରଖିମି।
ଆଉ ଭାଗ୍ୟଶ୍ରୀ ଦିଦି ଲେଖିଛନ୍ତି ଯେ ଦିଦି କଦଳୀ କାନ୍ଧିଟା ଭଲ ହେଇଛି।
ତ thank you.
ଭୋଗ ପଠେଇବେ।
ନିଶ୍ଚୟ, କାହିଁକି ନୁହେଁ? ଆସିଲନି, ସମସ୍ତଙ୍କୁ କାଲି ଡାକିଥିନି।
ମୁଁ ତ ସମସ୍ତଙ୍କୁ ଡାକିଥିଲି, ତମେମାନେ କେହି ବି
ଚାହିଁ ଚାହିଁ କହୁ ମାନେ ସମସ୍ତେ ଆସିଲେନି। ତ ନିଶ୍ଚୟ ଆପଣମାନଙ୍କୁ ଦେଖା ହେଲେ ନିଶ୍ଚୟ ଭୋଗ ଖାଇବେ ନା।
ହଁ, ଭାଗ୍ୟଶ୍ରୀ ଆଉ ନେଇଛନ୍ତି, ପୂଜା ବହୁତ ଭଲ ଲାଗିଲା। ତ ଧନ୍ୟବାଦ ଏଇ ଭାଗ୍ୟଶ୍ରୀ ଦିଦି।
Thank you.
ଆଉ
ତ ବହୁତ ଦିନ ପରେ ଭାଗ୍ୟଶ୍ରୀ ଭଉଣୀଙ୍କର ବି କମେଣ୍ଟ ଆସିଲା। ତ କ'ଣ ହେଇଛି, ରୁଷି ଯାଇଛି କିଲୋ ଭଉଣୀ, କାହିଁ ରେଗୁଲାର କମେଣ୍ଟ ଲେଖୁନ? ଭଲ ଲାଗେ ଆପଣଙ୍କର କମେଣ୍ଟ ପଢ଼ିଲେ।
ମାନସୀ ଦିଦି ନେଇଛନ୍ତି, ବହୁତ ଭଲ ଲାଗିଲା ଭିଡ଼ିଓ, ନାଇସ୍ ଫ୍ୟାମିଲି, ଜୟ ଜଗନ୍ନାଥ।
Thank you.
Manasmini Pradhan ଦିଦି ନେଇଛନ୍ତି, ବହୁତ ଭଲ ଲାଗିଲା ଭିଡ଼ିଓ, ନାଇସ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଉ ମୋନାଲିସା ଭଉଣୀ ନେଇଛନ୍ତି, ଜୟ ଜଗନ୍ନାଥ ମହାପ୍ରଭୁ, ବହୁତ ସୁନ୍ଦର ହେଇଛନ୍ତି।
Thank you.
ହେଇଛି ପୂଜାଟା ବହୁତ ପୂଜାଟା ଭାଉଜ ଭାଇ ଏମିତି ଆଗକୁ ବଢୁଥାନ୍ତୁ, ଜୟ ଶ୍ରୀରାମ। ଆଉ ଗେଲି ଭଉଣୀ, ମୋର ଦେହ ବହୁତ ଜୋରରେ ଖରାପ ହୋଇଛି, ସତରେ ଉଠି ବି ପାରୁନି।
କ'ଣ ହେଇଛି ତମର ଗେଲି ଝିଅ?
ପେଟ କାଟୁଛି ମୋର।
ହଉଛି ଥରେ କହୁଥିଲ ଆପଣଙ୍କର ମାନେ ଦେହ ମାଆଙ୍କର ଖରାପ ଥିଲା, ମାଆଙ୍କର ତ ଭଲ ହେଲାଣି ନାହିଁ, କ'ଣ ହେଇ ମୁଁ ସେଟା ଜାଣେ ନାହିଁ।
ଲଭ୍ you ଭଉଣୀ।
କହୁଥିଲେ ଆପଣ ମାଆଙ୍କ ଦେହ ବହୁତ ଖରାପ, ଏବେ ଆପଣଙ୍କ ଦେହ ଖରାପ ବି ହେଇଯାଇଛି। କ'ଣ ହେଇଛି ଆଜିକା ମେସେଜରେ ନିଶ୍ଚୟ ଜଣେଇବ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଆପଣଙ୍କ ଦେହ ଚଟ ଭଲ ହେଇଯାଉ, ତମେ ବହୁତ ଶୀଘ୍ର ସୁସ୍ଥ ହେଇଯାଅ।
ହେଲ୍ଦି ବି ହେଇଯାଉ। ତ ବହୁତ ସୁନ୍ଦର ସୁନ୍ଦର କାଲି ସେଥିପାଇଁ thank you.
ତ ସବୁବେଳେ ଆପଣଙ୍କର କମେଣ୍ଟ ଆସେ, ବହୁତ ଖୁସି ଲାଗେ। ତ ଏତେ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ସମସ୍ତେ କମେଣ୍ଟ ଲେଖିଛନ୍ତି, ସେଥିପାଇଁ ହୃଦୟରେ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ସବୁବେଳେ ଭଲ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଖୁସି ଲାଗୁ। ତ ହେଉଛି ସାଙ୍ଗମାନେ, ଆହୁରି କିଛି ଭାଇ ଭଉଣୀମାନଙ୍କର ବି କମେଣ୍ଟ ଆସିଥିଲା ଯେ ମୁଁ ଏଇଟା ଲଙ୍ଗ୍ ଭିଡ଼ିଓରେ ତ କହିଲି, ଆଉ ସର୍ଟ ଭିଡ଼ିଓରେ ମୁଁ ପକାଇଥିଲି। ଯାହା ମୁଁ କରିଥାଏ ନୀତି ଦିନରେ ମୁଁ ସବୁ ପକାଇଥାଏ, ଛୋଟ ଛୋଟ ଭିଡ଼ିଓ କରିକି, ମିନି ମିନି ଭିଡ଼ିଓ କରିକି ମୁଁ ପକାଇଥାଏ। ସେଟାରେ କିଛି କମେଣ୍ଟ ଆସିଥିଲା, କେମିତି ଗୁପଚୁପ୍ ତମେ ହେଉଛି ତିଆରି କରୁଛ କୁହ। ତ ମୁଁ କହିଥିଲି, ସମସ୍ତେ ଯଦି ଆଜି ଲଙ୍ଗ୍ ଭିଡ଼ିଓ ଦେଖୁଥିବେ, ସେଇ ଭାଇ ଭଉଣୀମାନେ ସମସ୍ତେ ଲଙ୍ଗ୍ ଭିଡ଼ିଓ ଦେଖୁଥିବେ, ତ ନିଶ୍ଚୟ ଆପଣମାନେ କହୁଛି ଯେ ହେଉଛି ଗୁପଚୁପଟା କେମିତି ତିଆରି କରୁଛ ନିଶ୍ଚୟ କହିବ। ମୁଁ କହିଛି ବି ଗୁପଚୁପ ତିଆରି କରିଛି ବୈଶିଙ୍ଗାରେ ଏରେ ଅଟାରେ ଆପଣ ଆଣିକି ଗୁପଚୁପ ତିଆରି କରନ୍ତୁ। ଆଉ ହେଉଛି ସୁଜି କଥା କହୁଛି ମୁଁ, ସୁଜି କିଲେ ଅଟାରେ 50 ଗ୍ରାମ ସୁଜି ଦେବେ, ଅଧ କିଲୋ ଅଟାରେ 25 ଗ୍ରାମ ସୁଜି ଦେବେ। ଆଉ ହେଉଛି ତ ଆପଣ ଦଳିବେ, ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, ଯେମିତି ରୁଟି କରୁଛନ୍ତି ସେମିତି ଆପଣ ଦଳିବେ। ତ ବହୁତ ସୁନ୍ଦର ଆପଣମାନଙ୍କର ଗୁପଚୁପ ହେବ ଆଉ ସ୍ୱାଦିଷ୍ଟ କରି ଘରେ ଅଧ କିଲୋ ଅଟା କଲେ 3-4 ଦିନ ଆପଣ ଗୁପଚୁପ ଖାଇବେ। ତ ଆହୁରି କିଛି ପର୍ସନ ଆସିଥିଲା, ଆମ ଘର କେଉଁଠି? ମୁଁ କହିଥିଲି ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟ ଯାଉଛି, ଆଉ ହେଉଛି ମିତ୍ରପୁର ଆମ ଘର ନା।
ୟେସ୍।
ଏ ଆଉ ହେଉଛି ମିତ୍ରପୁର ଆମ ଘର। ତ ହେଉଛି ସମସ୍ତେ ଘର କିଏ କିଏ ଅଛନ୍ତି ଆହୁରି କହୁଥିଲେ, ସମସ୍ତେ ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଦେଉର ଅଛନ୍ତି, ଦେଢ଼ଶୁର ଅଛନ୍ତି, ଆଉ ଗେଲିଆପା, ସମସ୍ତେ ଅଛନ୍ତି ଆମର। ଆଉ ଖାଲି ଯାହା ନଣନ୍ଦ ନାହାନ୍ତି, ଶାଶୁଙ୍କର ଝିଅ ନାହିଁ, ଆମେ ତ ସବୁ ବୋହୂ ଗୋଟେ ଗୋଟେ ଝିଅ। ଆଉ ହେଉଛି
ଆଉ ବାକି ହେଇଥିଲା ମୋବାଇଲଟା।
ଆଉ ଏପଟରେ ହେଇଗଲି ଆପା ଆସିଲେଣି। ତମ ଘର କୋଉଠି?
କଲ୍ୟାଣୀ।
କଲ୍ୟାଣୀ। ଆଉ ତମ ଭାଇଆ କେଉଁଠି?
ଚିନି ନାହିଁ ତମେ ଆମର
ତମ ଭାଇଆ କୋଉଠି?
ଯାଉ ଯାଉ।
ମିତ୍ରପୁର।
ମିତ୍ରପୁର।
ସ୍କୁଲ ଆସି ମୋ ମୋ ବାପା।
ଜିଲ୍ଲା?
ବାଲେଶ୍ୱର।
ଥାନା?
ନୀଳଗିରି।
Post office?
Begunia.
ତ ମୁଁ ଯେତେବେଳେ ସ୍କୁଲରୁ ଆସେ, ଏଇ ଯେତେବେଳେ ମୁଁ 10 କ୍ଲାସ୍ ପଢୁଥିଲି ସେତେବେଳେ ମୁଁ ସ୍କୁଲ ଆସେ, ଆମ ବେଗୁନିଆ ଗାଁରେ ଥିଲି। ତ ବାପା ସେ ଛୁଆ ତମ ଘର କେଠି, କାହିଁକି ଆମ ଘରକୁ ଆସୁଛ, ଯା ପଳା।
ତ ହେଉଛି ଆପଣମାନେ ବି ସମସ୍ତେ ଶୁଣିଲେ, ଆମ ଘରେ ହେଉଛି ମିତ୍ରପୁର ଆଉ ଛୋଟ ଗାଁ ଅଛି କଲ୍ୟାଣୀ। ତ ସେଇଠି ସେଇଠି ଆମେ ଘର କରିକି ରହିଛୁ।
ଗାଁଟେ କଲ୍ୟାଣୀ।
ଆପଣମାନଙ୍କର ସମସ୍ତଙ୍କର ଏତିକି କ୍ୱେଶ୍ଚନ୍ ଥିଲା, ଆପଣମାନଙ୍କ ସମସ୍ତ କ୍ୱେଶ୍ଚନ୍ରେ ପ୍ରଶ୍ନର ଉତ୍ତର ଦେଇଛି। ଆଉ ହେଉଛି ତ ଆଜି ସାଙ୍ଗମାନେ ଆପଣମାନେ ଜାଣିଥିବେ, ଭାଇ ତ ଏଇ ଦୋକାନରୁ ଏବେ ଆସିଲେ। ଗଲେ ବାପା?
ହଁ।
କ'ଣ ଆଜି କିଛି କହିବନି କି? ଆଜି ଦେବସ୍ନାନ ପୂର୍ଣ୍ଣିମା, ସମସ୍ତଙ୍କୁ କିଛି କହିବନି? ସମସ୍ତ ସାଙ୍ଗମାନଙ୍କୁ ହସିବନି, ଖାଲି ହସିବନି କିଛି। ଏଇ ତ ହସିଲ ବାପା। ଏଁ?
ନା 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 ନା।
ଭଗବାନ, କି ହଉଛ ଲୋ ତମେ ବାପ ପୁଅ ଦିଟା, ବାପ ପୁଅ କଲେଣି, ବାପ ଝିଅ ଦିଟା, ଏଁ?
ର ମା, ଉଠି।
ଶୁଭୁଛି ନା?
ହଁ।
କିଛି କହିବନି ସାଙ୍ଗମାନଙ୍କୁ ଆଜି? ଆଜି ଏତେ ବଡ଼ ଭଲ ଦିନ, ଶୁଭ ଦିନ, କିଛି କହିବନି?
ଆଜି ଭଲ ଦିନ।
କହୁନ ସାଙ୍ଗମାନଙ୍କୁ କ'ଣ କହୁନ ଆଜି?
ରାତି ବେଳକୁ ଆଣିମା।
ଏଇ କହୁନ।
କିସ କହିବି ଲୋ?
ଲା, ଆଜି ପରେ ଦେବସ୍ନାନ ପୂର୍ଣ୍ଣିମା, ସମସ୍ତେ କିଛି କହିବନି? ଶୁଭକାମନା କିଛି କହିବନି?
ତ ନିର୍ଝରିଣୀ ଦିଦି ଏଇ ହଉଛି।
ହଉ, କହ, କିଛି କହ।
ତ ନିର୍ଝରିଣୀ ଦିଦି, ତ ଆପଣ ତ ପୁରୀ ରହୁଛନ୍ତି, ଆପଣ ତ ଦେବସ୍ନାନ ଠାକୁର କେମିତି ଗାଧେଇଲେ ଆପଣ ଦେଖିଥିବେ, ଆମକୁ ନିଶ୍ଚୟ କହିବେ।
ତ ନିର୍ଝରିଣୀ ଭଉଣୀଙ୍କର ବହୁତ ଭାଗ୍ୟ, ଠାକୁରଙ୍କୁ ପୁରା କାଳିଆ ପାଖରେ ଅଛନ୍ତି ଆଉ କାଳିଆକୁ ନିତି ଦେଖୁଛନ୍ତି। ଆଉ ହେଉଛି ଆଜି ଦେବସ୍ନାନ ପୁନେଇ, ଠାକୁର କେମିତି ଗାଧେଇଛନ୍ତି ଆଜି ଦର୍ଶନ ସମସ୍ତକୁ, ମାନେ ସମସ୍ତକୁ ଆଜି ମାନେ ଭକ୍ତମାନଙ୍କୁ ସବୁ ଦେଇଥିବେ ଦର୍ଶନ, ନୁହଁ? ଆଜି ନିର୍ଝରିଣୀ ଭଉଣୀ ବି ଦେଖିଥିବେ, ବହୁତ ଖୁସି, ତାଙ୍କ ଜୀବନ ଧନ୍ୟ ହେଇଯାଇଥିବ। ଆମର କୋଉ ଭାଗ୍ୟ ଅଛି ଯେ ଆମେ ଦେଖିପାରୁଛେ? ଆମେ ତ ବହୁତ ଦୂରରେ ଅଛୁ।
ତମେ ମତେ କହୁଥିଲ ନା ଭାଙ୍ଗିଦି ମୁଁ।
ହଁ।
ହେଇ ଦେଖ କେତେ ଡେଙ୍ଗା।
ହଁ, ବାପା ବହୁତ ସାନ ହେଇଯାଉଛନ୍ତି ନା? ବାପା ବାଙ୍ଗରା, ତମେ ଡେଙ୍ଗା ହେଇଯାଉଛ ନା? ଡେଙ୍ଗା ହେଇଯାଉଛ ନା? ତ ଗେଲି ଝିଅକୁ ପୁରାପୁରି ଆପଣ ଦେଖୁଥିବେ ବହୁତ ଡେଙ୍ଗା। ଗେଲି ବାପା ହଉଛି ବାଙ୍ଗରା ଆଉ ଗେଲି ଝିଅ କେତେ ଡେଙ୍ଗା ହେଇଛି। ତ ତାର ଅରିଜିନାଲ ରୂପଟା ଆପଣମାନଙ୍କ ତଳେ ଦେଖୁଛି। ଏଇ ଦେଖିପାରୁଥିବେ, ଚେୟାର ଠିଆ ହେଇଛି, ଚେୟାର ଠିଆ ହେଇଛି। ସେଇ ନାଗି ଗେଲି ଝିଅ କହିଲା ମୁଁ ଏତିକି ଡେଙ୍ଗା ନା।
ତ ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବୋଲିକି ସାଙ୍ଗମାନେ ଆଜି ବହୁତ ବର୍ଷା, ବହୁତ ବର୍ଷା, ଏତେ ବର୍ଷା ଆପଣ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ବହୁତ ବର୍ଷା। ଇଏ କ'ଣ? ଆଉ ସାଙ୍ଗମାନେ, ବହୁତ ବର୍ଷା, ଏତେ ବର୍ଷା, ମାନେ ଆଜି ହାଏଷ୍ଟ ବର୍ଷା ହେଇଛି ନୁହଁ? ପୁରା ଏକଦମ 2 ଘଣ୍ଟା ଦେଢ଼ ଘଣ୍ଟା କାଳ ବର୍ଷା ହେଇଛି, ରୀତିମତ ବର୍ଷା। ଆପଣ ଜାଣିଥିବେ ମୟୂରଗୁଡ଼ିଆ ଆମର ପଥର ଆଡ଼େ ବହୁତ ଖଣି ଅଛି, ବହୁତ ପଥର ଅଛି, ପଥର ଅଛି ଆମର ସବୁ ଖଣି, ସବୁ ପଥର ଏଠି।
ବାପା ତାକୁ ବର୍ଷା ଦେଖିଲେ ଆଉ ଦୋକାନ ନେଲେନି, ଯାଇକି ମୟୂରଟା ପହଞ୍ଚିଗଲେ।
ପଥର ପଥର
ଯାଇକି ଖଇଚି ମଇଚି ତାପରେ ବର୍ଷା ମାଛ ଗୁଟେଇ ପାଇଲେନି, ଗୋଟେ ବେଳକୁ ଆସୁଛନ୍ତି।
ତ ଯେତେବେଳେ ହଉଛି ବର୍ଷା ହେଇଯିବ ମାନେ ଗେଲି ବାପାଙ୍କର ଆଉ ରକ୍ଷା ନାହିଁ, ସବୁ ବିଲକୁ ଧାଇଁବେ। ଆଜି ଖଇଞ୍ଚି ନେଇକି ଧାଇଁଲେ, ଏତେ ଜୋର ବର୍ଷା। ଖଣି ଆମର ଅଛି, ଆପଣ ଜାଣିଥିବେ, ମୁଁ କହିଥିଲି ନାହିଁ। ଆମର ସାଙ୍ଗମାନେ ପାହାଡ଼ ଏଠି ବହୁତ ଅଛି, ପାହାଡ଼ର ସବୁ ଖଣି ଅଛି, ମାନେ କ'ଣ ସେଟା?
ପଥର ନେଇ ନେଇ
ପଥର ନେଇକି ସବୁ ଖାଲ ହେଇଛି, ପାଣି ଜମା ହେଇଛି। ସେ ପାଣିରେ ନା ବହୁତ ମାଛ ଅଛି ସାଙ୍ଗମାନେ, ପୁରା ପରୁ ହେଇଗଲେଣି ମାଛ। ତ ଏଇ ଆମର ବିଲ କଡ଼ରେ ଅଛି, ଭିତରକୁ ଅଛି ସେଠି। ଆଉ ଇଆଡ଼େ ବହୁତ ଖଣି ଅଛି। ତ ସାଙ୍ଗମାନେ, ସେଠି ବହୁତ ପାଣି ଜମିଛି, ବହୁତ ମାଛ ଅଛି। ସେ ନେଇ ଗେଲି ବାପା ଧାଇଁଲେ ଏକାଥରେ ଖଇଞ୍ଚି ନେଇକି ନା। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ହେଉଛି ତ ଆପଣମାନେ ଜାଣିଥିବେ ତ କେତେ ଭଲ ଦିନ, ଠାକୁର ଗାଧଉଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ତ ଭାଇ କହୁଥିଲେ ଆଜି ସକାଳେ ମାଛ ଆଣିବେ ବୋଲିକି, କିନ୍ତୁ ମୁଁ ମାଛ ଆଣିବା ପାଇଁ ଦେଇନାହିଁ। ମୁଁ କହିଲି ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ଗୋଟେ ଦିନ ମାନିଯାଅ ଆଉ ଆଇଁଷ ଖାଅନି। ଆଉ ଯଦି ତମେ ଆଇଁଷ ନ ଖାଇବ, ଆଜି 1 ଲିଟର ତମେ କ୍ଷୀର ଖାଇବ, ତମର ନିଶ୍ଚୟ ବଡି ବାହାରିବ। ଆଉ ସେଥିପାଇଁ ସାଙ୍ଗମାନେ ଆଜି ଆଇଁଷ ଖାଇନାହାନ୍ତି।
ନଳିନୀ ଦିଦି ସର୍ଟ ଭିଡ଼ିଓ ଦେଖିଥିଲେ, କହିଲେ ଭାଇ ଦିନ ମାଛ ଖିଆ ସବୁ କିଲେ କ୍ଷୀର ଖାଇବେ।
ମାଛ ଆଜି ଖାଇନାହାନ୍ତି, କିଲେ କ୍ଷୀର ଖାଇବେ। ତ ଆଜି ମାଛ ମୁଁ ତାଙ୍କୁ ଖାଇବା ପାଇଁ ଦେଇନି। ସେ କହୁଥିଲେ ଆଣିବେ ବୋଲିକି, କିନ୍ତୁ ମୁଁ ଆଜି ତାଙ୍କୁ ଖାଇବା ପାଇଁ ଦେଇନି। ଆଜି ମାନେ କୋଉ ଆଇଁଷ ହୁଏନି ଘରେ, ଆଜି ପୁନେଇ, ଦେବସ୍ନାନ ପୁନେଇ, ଆଉ ସେଥିପାଇଁ ଆଇଁଷ ହୁଏନି। ଭାଇ କିନ୍ତୁ ସେଥିରେ ମୋର ଟିକେ ରାଗି ଯାଇଛନ୍ତି ମୋ ଉପରେ, କ'ଣ ପାଇଁ ଆସିବନି, ତୁମେ ନ ଖାଅ, ତୁମେ ନ ଖାଅ, ତୁମେ ମାନ, କିନ୍ତୁ ମୁଁ ଖାଇମି। ମୁଁ କହିନି ମୁଁ ଖାଇମି କ'ଣ, ଆଜି ଘରେ ଆଇଁଷ ଦିନଟା ନ ହଉ। ତ କାଲି ସାଙ୍ଗମାନେ ଆମର ପୂଜା ଗଲା, ସତ୍ୟନାରାୟଣ ପୂଜା। ଆଇଁଷ ମାଇଁଷ ସାଙ୍ଗମାନେ ତ କିଛି ହେଇନି। ଆଉ ମଙ୍ଗଳବାର ଆଇଁଷ ଆମର ହୁଏ, କିନ୍ତୁ ଗେଲିଆପା ଖାଆନ୍ତି, ଗେଲି ଝିଅ ବି ଖାଏ, କିନ୍ତୁ ମୁଁ ଖାଏନି। କିନ୍ତୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଜି ବି ଆଇଁଷ ହେଲାନି, 2 ଦିନ ହେଲା, ସେଥିପାଇଁ ଗେଲିଆପା ଟିକେ ମନ କଷ୍ଟ ଅଛି।
ଛତୁ ଆଣିତେ, କିନ୍ତୁ ଛତୁ ନାହିଁ।
ଛତୁ ସରିଗଲାଣି। ଆଉ ହେଉଛି
ତ ଏବେ ଆମେ ଖାଇବା।
ସବୁ ସାଙ୍ଗମାନେ, ହେଉଛି ଆମର ଆଜି ରୋଷେଇ ତ ସରିଗଲାଣି ସାଙ୍ଗମାନେ। ଆଜି ସବୁ ନିରାମିଷ ଉପରେ ହେଇଛି, ବେଶୀ ଆଇଟମ୍ ସାଙ୍ଗମାନେ ହେଇନି। କ'ଣ କ'ଣ ଆଇଟମ୍ ହେଇଛି ନିହାତି ଆପଣମାନେ ସେୟାର କରାଯିବ, ଦେଖିବେ ଆପଣମାନେ। ଆଉ ଆପଣଙ୍କର ଆଜି ଏତେ ଭଲ ଦିନରେ ଆପଣମାନଙ୍କର କେମିତି ସବୁ କଟିଛି, ନିଶ୍ଚୟ ଆଜି କମେଣ୍ଟ ମେସେଜରେ ଲେଖିବେ। ଆଉ ଗୋଟେ କଥା, ଆମେ ଲାଇଭ୍ ଆଜି ଆସିଛୁ, ଆମେ କହିଥିଲେ ଯେଉଁଦିନ ଆମେ ସର୍ଟ ଭିଡ଼ିଓରେ ଏବେ କହିଦେଉଛି ସମସ୍ତଙ୍କୁ, ଲଙ୍ଗ ଭିଡ଼ିଓରେ ତ କହୁଛି, ସର୍ଟ ଭିଡ଼ିଓରେ ବି ବନଉଛି ଏବେ ଗୋଟେ ସର୍ଟ ଭିଡ଼ିଓ।
ସର୍ଟ ଭିଡ଼ିଓରେ କହିବା ଏବେ ଆମେ।
ଆଉ ସମସ୍ତେ ଆସନ୍ତୁ ଲାଇଭ୍ କି, ବହୁତ ହସ ଖୁସି ମଜାମସ୍ତି ବହୁତ ଭଲ ଲାଗେ। ଯେତେବେଳେ ଲାଇଭ୍ ବନେଇଥାଉ ଆମେ ବହୁତ ଖୁସି ଲାଗେ। ଆପଣମାନଙ୍କର ସମସ୍ତଙ୍କର ଏତେ ସୁନ୍ଦର ସୁନ୍ଦର ମେସେଜ ଆସେ, ତ ବହୁତ ହସ ଲାଗେ, ବହୁତ ଖୁସି ଲାଗେ ଆଉ ବହୁତ ମସ୍ତି ଲାଗେ ବି। ଆଉ ଗେଲି ଯେହେତୁ ବହୁତ ଖୁସି ହୁଏ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ମେସେଜ, ବହୁତ ଖୁସି ଲାଗେ। ଆଉ ସେଦିନ ତ ଆପଣମାନେ ଦେଖିଥିଲେ ଆମେ ଇମାମି ମନ୍ଦିର ବନେଇଥିଲୁ, କିନ୍ତୁ ଆଜି ବି ଆଉ ଗୋଟେ ନୂଆ ଜାଗାରେ ବନେଇବୁ। ଘରେ ତ ବନଉନି, ଆଉ ଗୋଟେ ନୂଆ ଜାଗାରେ ବନେଇବୁ, କାହିଁକିନା 5G ଏଠି ସାଙ୍ଗମାନେ ଚାଲୁନି, ସେଥିପାଇଁ ହେଉଛି ଆଉ ଜାଗାରେ 5G ଚାଲୁଛି। ତ ଆପଣମାନେ ଦେଖିବେ ସେଠି ନା ଗେଲି ବାପା? ଏ ହଉ, ତ ସାଙ୍ଗମାନେ ହେଉଛି ଆପଣମାନେ ଦେଖିବେ। ହେଉଛି ତମେ ଯଦି ଏମିତି ସାଙ୍ଗମାନଙ୍କ ସାଙ୍ଗରେ କଥା ନ ହବ, ସାଙ୍ଗମାନଙ୍କ ସାଙ୍ଗରେ କଥା ନ ହବ, ସାଙ୍ଗମାନେ ସବୁ ରାଗିଯିବେ ଯେ।
ସାଙ୍ଗମାନେ ସାଉଣ୍ଡ କଣ ଏଇ ସ୍ପିକରଟା ଅଫ୍ କରିଦେଇକି ମୋବାଇଲ ରିଲ୍ସ ଦେଖତେ ଲାଗିଛନ୍ତି।
କ'ଣ ଏମିତି ସାଙ୍ଗମାନଙ୍କ ସାଙ୍ଗରେ କିଛି କଥା ହବନି, ମୋବାଇଲ ଧରିକି ବସିବ?
ପରା ଲାଇଫର କଥା।
ସେ ସମସ୍ତେ କହୁଛନ୍ତି ସାଙ୍ଗମାନେ, କହୁଛନ୍ତି ଭାଇ ତ ଜମା କଥା ହଉନାହାନ୍ତି, ଆପଣ ଯାହା କଥା ହଉଛନ୍ତି, ଗେଲି ଝିଅ କଥା ହଉଛି କି ଭାଇ କଥା ହଉନାହାନ୍ତି, ସେଥିପାଇଁ ଆମ ମନ ଟିକେ କଷ୍ଟ ହଉଛି, ଏମିତି ସମସ୍ତେ କହୁଛନ୍ତି।
ମୁଁ କଥା କହିବି ସାନିଆ।
ସମସ୍ତେ କାହିଁ କଥା ମୋଟେ ତ କହୁନ, କିଛି ବି ତ କହୁନ।
ଆମେ କହିଥିଲେ କହିତେ ତା ବସା କଥା ହବନି କେମିତି?
କଥା ହେମିନି। ସାଙ୍ଗମାନେ, ଆଜି ବହୁତ ଲସ୍। ଆଉ ସକାଳୁ ଦୋକାନ ନେଇନଥିଲି, 3ଟା ବେଳେ ଦୋକାନ ନେଇଗଲି ନା, ବହୁତ ଲସ୍ ଆଜି ମାଛ ନାଗି ବହୁତ ଲସ୍। ଆଉ ମୁଁ କହିନି ପାଣି ଜୋର ଚାଲିଲାଣି ବୋଧେ ମାଛ ଉଠିବେ ଏକା, କିନ୍ତୁ ମାଛ ଉଠିଲେନି ଆଉ ଦୋକାନ ବି ଲସ୍ ପୁରାପୁରି। 3ଟା ବେଳେ ଦୋକାନ, ସକାଳୁ 10ଟାରେ ଦୋକାନ ନେଇକି ଯାଏ ନା, ବହୁତ ଭଲ ବେପାର ହୁଏ। ଆଜି ହାତ ପାଳି ଅଛି, ହେବ ବେପାର ହେବ, ଆଉ ଏତେ ହେବନି। ଆଉ ସୁଶୀଲା ପଟେ ଭାତ ନେଇକି ଆସିଲେଣି। ଆଜି ମନଟା ଟିକେ ବଡ଼ କଷ୍ଟ ହେଲାଣି। ଦୋକାନ ସକାଳୁ ଯାଇଥିଲା, ଟିକେ ଅଧିକ ପଇସା ଆସିଥାନ୍ତା ନା।
ତମେ ମାଛ ଲାଗିଛ, ମାଛ କେତେ ପାଇଲ?
ଗେଲି ଝିଅ ମୁହଁ ମୋଡ଼ୁଛୁ। ସସ୍ମିତା ପଟର ଭାତ ବସେଇ ସାରିଲେଣି। ସସ୍ମିତା, ଆଣ ଶୀଘ୍ରେ। ସସ୍ମିତା, ଆଣ। ଆଜି ସାଧା ନା?
ଆଜି ସାଧା।
ସାଧା।
କଣ ଆଇଟମ୍ ହେଇଛି ସାଙ୍ଗମାନେ ଦେଖେଇବନି ଆଜି?
ମିଲମିକର ଝୋଳ। ସାଙ୍ଗମାନେ, ଆଜି ମିଲମିକର ଝୋଳ ଆଉ ମଞ୍ଜା ଆଉ ପପିଆ ଫପିଆ ଗୋଟେ ସେ ରାଇତା ହେଇଛି। ଆଜି ସାଧା ଦେଇ ଭାତ ଖାଇବା। ଆଜି ଆଇଁଷ ହେଇତା ତ ସସ୍ମିତା ପାଟି କଲେ, ଆଜି ଦେବସ୍ନାନ ପୂର୍ଣ୍ଣିମା ତ ଆଉ ଆଇଁଷ ହବନି।
ପାଟି କଲେ କଣ, ମନା କଲେ ପାଟି?
ହଁ, ମନା କଲେ, ନା ନା, ଆଇଁଷ ହବନି। ମୁଁ ନହେଲେ ଅଣ୍ଡା ନେଇକି ଆସିଥାନ୍ତି। କହିଲା, ନା ନା, ଅଣ୍ଡା ଆଣିବନି ଆଜି।
ଆଜି କେମିତି ଦିଶୁଛି ତରକାରୀଟା? କିଏ ରାନ୍ଧିଛି ମାକୁ ପଚାରନି।
ଆଜି ସାଙ୍ଗମାନେ ମିଲ୍କ ମେକର ତରକାରୀ ହେଇଛି ଆମର। ଏଇଟା ସୟାବଡ଼ି ତରକାରୀ। ବେଶୀ ଗେଲି ଝିଅ ଖାଏ ଯେତେବେଳେ ହାଇସ୍କୁଲରେ ଥିଲା ନା, ହାଇସ୍କୁଲ କହୁଛି, ୟୁପି ସ୍କୁଲରେ ଯେତେବେଳେ ଥିଲା। ଆଉ ହାଇସ୍କୁଲରେ ବେଶୀ ଖାଇ ନାହିଁ ସିଏ, ୟୁପି ସ୍କୁଲରେ ବହୁତ ଖାଇଛି ଅଣ୍ଡା ସୟାବଡ଼ି, ନା ଗେଲି ଝିଅ?
ଆମ ନାଗି ଆମ ନାଗି ଗୋଟେ ଗୋଟେ ଥରେ ଥରେ ଅଣ୍ଡା ନେଇ ଆସିବ, ଖାଇବନି, ନେଇ ଆସିବ।
ଏବେ ପାଜୁ କରୁଛୁ।
ହଁ। ଆଉ ଏବେ କଲେଜରେ ପାଉଛି ତାର ଅଙ୍ଗନବାଡ଼ିରେ ଅଣ୍ଡା ବୁଟ।
ମୁଢ଼ି।
ମୁଢ଼ି।
ପାଣିଟା ଦିଅ ନା ମା।
ଆଉ ତ ଏଟା ହଉଛି ଆମର ସବୁ ମଞ୍ଜା ଆକା ସବୁ ପପିଆ ଆକା ପଡ଼ି ସବୁ ରକମ ପଡ଼ିକି ପରିବା ପକେଇ ଗୋଟେ ଘାଣ୍ଟ ହେଇଛି। ଆଉ ଏଇଟା ମିଲ୍କ ମେକର ତରକାରୀ ହେଇଛି। ଏ ଦୁଇଟା ତରକାରୀ ହେଇଛି। ଆଉ ଗେଲି ବାପା ପାଇଁ କେତେ ବହୁତ ଦୁଃଖ ସମସ୍ୟା, ଆଉ କାନ୍ଦି ପକେଇବେ ଗେଲି ବାପା ଆଜି। ଆଉ ଖାଅ।
ମା, ତରକାରୀଟା କେମିତି ଲାଗୁଛି ଆଜି କହିଲନି ଯେ କିଏ ରାନ୍ଧିଛି ତରକାରୀଟା?
ଆଜି ଗେଲି ଝିଅ ସାଙ୍ଗମାନେ ରାନ୍ଧିଛି ସୋୟାବଡ଼ି ତରକାରୀଟା।
ଆଉ ରାଇତାଟା କିଏ ରାନ୍ଧିଛି?
ରାଇତାଟା ମା ରାନ୍ଧିଛନ୍ତି।
ହଁ।
ତ କେମିତି ସବୁ ତରକାରୀ ଲାଗୁଛି?
ରାଇତାଟା ମା ବହୁତ ଟେଷ୍ଟ ହେଇଥିଲା।
ହେଁ?
ବହୁତ ଟେଷ୍ଟ ହେଇଛି।
ଓହୋ, ମା ରାନ୍ଧିଛନ୍ତି ରାଇତା, ସେ ଟେଷ୍ଟ ହେଇଛି। ମୁଁ ଛୋଟ ରାନ୍ଧିଛି, ପିତା ହେଇଯାଇଛି।
ପିତା ପିତା କାଇଁ ଲାଗୁଛି କି ତାର?
କୋନଟା?
ଏଇ ମିଲ୍ ମେକର ଝୋଳ।
ପିତା ଲାଗୁଛି?
ହୁଁ।
କାହିଁକି?
ମୁଁ ରାନ୍ଧିଛି ବୋଲି ପିତା ହେଇଯାଉଛି, ତମେ ରାନ୍ଧିଛ ବୋଲି ମିଠା ହେଇଯାଇଛି ବୁଝେଇଟା।
ବଢିଆ ଲାଗୁଛି ତ, ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟ ହେଇନା?
ହୁଁ।
ହୁଁ।
ଗେଲି ଝିଅ ରାନ୍ଧିଛି ନା।
ନା ନା, ବାବାଙ୍କୁ ପିତା ଲାଗୁଛି ମୋ ତରକାରୀଟା।
ଗେଲି ଝିଅ ତରକାରୀ ରାନ୍ଧିଛି, ମିଠା ଲାଗୁଛି। ଏକଲା ଏକଲା ଖାଇବ, ସାଙ୍ଗମାନେ ଡାକିବନି।
ସାଙ୍ଗମାନେ ମିଲ୍ ମେକର ନିଅନ୍ତି, ଆ କରନ୍ତୁ, ମୁଁ ଖାଇଦେଉଛି।
ଆଇଁ, ଏକାଥରେ ଗେଲି ଝିଅ ପାଟିରେ ପୁରେଇ ଦଉଛି।
ଯେ ସାଙ୍ଗମାନେ ଡାକୁନାହାନ୍ତି, ତାଙ୍କ ଘରକୁ ଯିବା।
ହେଁ?
ତାଙ୍କ ଘରକୁ ଚାଲ ଯିବା।
ଘରକୁ ଯିବ?
ହୁଁ।
ହଉ, କୁହ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆମକୁ ଡାକ, ଆମେ ତୁମ ଘରକୁ ଯିବା। ନିଶ୍ଚୟ ଯିବା, ତୁମେ ଡାକିବ ମାନେ ଯିବା, ରବିବାର ଦିନ ଯିବା।
ଅନ୍ୟ ଧ୍ୱଂସ କରିବ ନା?
ନା।
ଆଉ?
ଥରେ ଖାଇବା ନା ଦୁଇଥର ଖାଇବା।
ହୁଁ, ପଚାରିନା ନା ସାଙ୍ଗମାନଙ୍କୁ, ଗଲେ ତାଙ୍କ ଘରୁ ଖାଇଦେବେ ନା?
ହୁଁ, ଦେବେ।
ପଚାର।
ଡାକିବେ ଡାକିବେ, ସାଙ୍ଗ ଘରକୁ ଗଲେ ଖାଇତେ ଦେବେନି ନା?
ଆଉ ଖାଇବାଟା ଆଜି କେମିତି ହେଇଛି ଗେଲି ବାପା?
ଭଲ ଅଛି।
ଭଲ ଲାଗୁଛି? ସାଧାର ଭଲ ଲାଗୁଛି ନା ଟେଷ୍ଟ ଲାଗୁନଥିବ? ଟିକେ ଆଇଁଷ ହେଲେ ଅଧିକ ଟେଷ୍ଟ ଲାଗିଥାନ୍ତା।
ଆଇଁଷ କଥା କହିଥାନ୍ତି ସାର୍, ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଇନାଗି କିଛି କହୁନି।
ହୁଁ।
ତ କାଲି ବାବା
ସକାଳୁ ଉଠି ମାଛ କଥା କହିସାରିଲେଣି ଗେଲି ବାପା। ଖାଲି ଆଜି ଟିକେ ମନା ହେଇଛି ବୋଲି ସେଠି ରହିଛନ୍ତି ଆଉ।
ଏଟା କେତେବେଳେ ଲଙ୍କାଟା?
ଆଉ ଖାଇଦିଅ ଆଉ, ନାଇଁ ଗେଲି ବାପା?
ହୁଁ। ଆଉ ସାଙ୍ଗମାନେ କିଛି ମାଛ ଖାଉନାହାନ୍ତି ନା? ସମସ୍ତେ ମାଛ ଖାଆନ୍ତି।
ଆଜି ସାଙ୍ଗମାନେ, ଆପଣମାନେ ସବୁ ଆଇଁଷ ଖାଉଛନ୍ତି ନା ନାହିଁ କମେଣ୍ଟରେ ଲେଖିବେ। ଗେଲି ବାପା କହିଲେଣି ସମସ୍ତେ ମାଛ ଖାଉଛନ୍ତି, ଆମେ କେବଳ ମାଛ ଖାଉନେ।
ଗୋଡ଼ ଘାଣ୍ଟ ଖାଉଛନ୍ତି, ରାଇତା।
ଆମେ ଏବେ ପୁଇ ରାଇତା ହବା।
ପୁଇ ରାଇତା।
ସାଙ୍ଗମାନେ, ଆଉ ଘାଣ୍ଟ ହେଇଛି, ଘାଣ୍ଟ ଖାଇବାନି ନା? ସାଙ୍ଗମାନେ, ଘାଣ୍ଟ ହେଇଛି, ଘାଣ୍ଟ ଖାଇବାନି, ଇଏ କଣ କଥା କହୁଛନ୍ତି? କହୁଛନ୍ତି ମା ଝିଅ ରଗଡ଼ ଘାଣ୍ଟ ଖାଉଛନ୍ତି।
ମୁଁ ଟେରା ହେଇଯିବି।
ମା ଟେରା କେର କଲେ ଏଇ କଲା, ତୁ ତ ଡରେଇ ଦଉଛୁ ଛୁଆମାନଙ୍କୁ।
ସାଙ୍ଗମାନେ, ଗେଲି ବାପାଙ୍କର ତ ଭଲ ଲାଗୁନି ଖାଇବାଟା, ସେଥିପାଇଁ ଆମେ ତ କହୁଛନ୍ତି ଘାଣ୍ଟ ରଗଡ଼ ଖାଇଯାଉଛନ୍ତି ମା ଝିଅ।
କାରଣ ମୋର ସାଧା ଜିନିଷ ପସନ୍ଦ ନୁହେଁ, ମୋର ସବୁବେଳେ ଆଇଁଷ ଉପରେ କଥା।
ସାଙ୍ଗମାନେ, ଭାତ ରହିଗଲା।
ଭାତ ସାଙ୍ଗମାନେ ରହିଗଲା ଆଙ୍କର, ଗୋଟେ ଗୋଟେ ଖାଉଛନ୍ତି।
ସାଙ୍ଗମାନେ, ଏବେ ଆମେ ଯିବା ସମସ୍ତେ ଗୋଟେ ନୂଆ ଜାଗାକୁ। ବେଶୀ ବାଟ ନୁହେଁ, ମାନେ ଜାଗାଟା କ'ଣ ଫାଙ୍କା ଜାଗା ଗୋଟେ ଯିବା।
ସେଠି ସେଠି 5G ଚାଲୁଛୁ ନା ସେଇଠି।
ଆମ ଗାଁକୁ ସେଟା।
ଏଠି 5G ଚାଲୁଛି, ଗୋଟେ ଲାଇଭ୍ ବନେଇବା। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ମଜାମସ୍ତି କରିବା। ରହିଲେ।
ଜୟ ଜଗନ୍ନାଥ, ଟାଟା।
Bye bye bye.